ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଦୁଇଟି ପ୍ରସଙ୍ଗକୁ ଆଜି ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ। ପ୍ରଥମ ପ୍ରସଙ୍ଗର ଶୀର୍ଷକ ରଖିଛୁ ଅପରାଜିତାଙ୍କ ଛାଟ। ଅର୍ଥାତ୍ ଇଏ ନିକଟରେ ପ୍ରଶାସନିକ ଅଧିକାରୀରୁ ଭାବରେ ଯେଉଁ କାର୍ଯ୍ୟ ସେ ତୁଲାଉଥିଲେ, ସେଥିରୁ ସ୍ୱେଚ୍ଛାକୃତ ଅବସର ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଅପରାଜିତା ଷଡ଼ଙ୍ଗୀଙ୍କର କଥା ଆମେ କହୁଛୁ। ଯେତେବେଳେ ସେ ଯୋଗ ଦେଇଥିଲେ, ତାଙ୍କ ଯୋଗଦାନ ମଧ୍ୟ ସେଭଳି ଭାବରେ ଚର୍ଚ୍ଚିତ ହେଇଥିଲା ଯେ ଯାହାଙ୍କର ଆହୁରି 11 ବର୍ଷ ଚାକିରି ବାକି ଥିଲା, କିନ୍ତୁ କାହିଁକି ସେ ସ୍ୱେଚ୍ଛାକୃତ ଅବସର ନେଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏବଂ ଯୋଗଦାନ ଏଠି ହେଇନଥିଲା, ଦୁଇ ଦୁଇ ଥର ତାଙ୍କର ଯୋଗଦାନ ପର୍ବ ସମ୍ପାଦିତ ହେଇଥିଲା ଭାରତୀୟ ଜନତା ପାର୍ଟିରେ। ପ୍ରଥମେ ଦିଲ୍ଲୀରେ ଯାଇକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବାସଭବନରେ ଯୋଗଦାନ ଆରମ୍ଭ ମାନେ ଦେଇଥିଲେ ଭାରତୀୟ ଜନତା ପାର୍ଟିରେ, ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ବିଜେପି ଅଫିସକୁ ମଧ୍ୟ ଯାଇକି, ରାଜ୍ୟ କାର୍ଯ୍ୟାଳୟକୁ ଯାଇକି ସେ ଯୋଗଦାନ କରିଥିଲେ। ଏବଂ ସେତେବେଳ ଠାରୁ, ତାଙ୍କର ଯୋଗଦାନ ପରଠାରୁ ଅପରାଜିତା ଚର୍ଚ୍ଚାରେ ରହିଛନ୍ତି ତାଙ୍କର ଅନ୍ଦାଜକୁ ନେଇକି, ଏବଂ ଜଣେ ପ୍ରଶାସନରୁ ଆସିଥିବା, ନୂଆ କରି ରାଜନୀତିକୁ ଲମ୍ଫ ପ୍ରଦାନ କରିଥିବା ରାଜନେତା ହିସାବରେ ମଧ୍ୟ ସେ ଚର୍ଚ୍ଚାକୁ ଅଳ୍ପ ଦିନ ଭିତରେ ଧସେଇକିରି ପଶିଛନ୍ତି। ଏଇଥିପାଇଁ ଯେ ତାଙ୍କର ଆସିବା ଭାରତୀୟ ଜନତା ପାର୍ଟିରେ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାରେ ତାଙ୍କୁ ନେଇକି ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇବା, ଏବଂ ଏପରିକି କିଛି ଲୋକ ସିଧାସଳଖ ଭାବରେ ତାଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ଆଗାମୀ ଚେହେରା ହିସାବରେ ମଧ୍ୟ ପ୍ରୋଜେକ୍ଟ କରିବା ଆରମ୍ଭ କରିଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ଯାହା ତାଙ୍କୁ ନେଇକି ଯେଉଁ ଚର୍ଚ୍ଚାଟି ଲାଗି ରହିଛି ସେ ଯୋଗ ଦେବା ପରଠାରୁ। କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗ ଆଜି ସାମ୍ନାକୁ ଆସିଛି, ଯେଉଁ ବାବଦରେ ଆମେ ଚର୍ଚ୍ଚା କରିବା ଏବଂ ଯାହାର ଶୀର୍ଷକ ଆମେ ରଖିଛୁ ଅପରାଜିତାଙ୍କ ଛାଟ। ଏଇଥିପାଇଁ ଯେତେବେଳେ ଗଣଶିକ୍ଷା ବିଭାଗର ସେ ସଚିବ ଥିଲେ, ଦାୟିତ୍ୱ ତୁଲାଉଥିଲେ, ସେତେବେଳେ ଗଣଶିକ୍ଷା ବିଭାଗରେ ଏ ପ୍ରକାର ଅନୁଶାସନକୁ ସିଏ ଲଦି ଦେଇଥିଲେ ଶିକ୍ଷକମାନଙ୍କ ଉପରେ। ସେତେବେଳେ ମଧ୍ୟ ଗୋଟେ ଭୟର ବାତାବରଣ ତିଆରି ହେଇଥିଲା। ଜଣେ ପ୍ରଶାସନିକ ଅଧିକାରୀ କେତେ କଡ଼ା ହୁକୁମ ଦେଇପାରନ୍ତି, କିଭଳି ଭାବରେ ପ୍ରଶାସନିକ ଦକ୍ଷତାକୁ ଦେଖାଇବାକୁ ଯାଇକି ତାଙ୍କର ପ୍ରତିଟି ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବାଧ୍ୟ କରନ୍ତି ବିଭାଗରେ କାମ କରୁଥିବା ସବୁ କର୍ମଚାରୀଙ୍କୁ, ସିଏ ଗୋଟିଏ ଅବତାର ଥିଲା ଯେତେବେଳେ ପ୍ରଶାସନିକ ଅଧିକାରୀ ହିସାବରେ ସେ କାମ କରୁଥିଲେ। କିନ୍ତୁ ରାଜନୀତି କିଛି ସମ୍ପୂର୍ଣ୍ଣ ଭିନ୍ନ କ୍ଷେତ୍ର, ପ୍ରଶାସନିକ କ୍ଷେତ୍ର ଅଲଗା ଏବଂ ରାଜନୀତି କ୍ଷେତ୍ର ଅଲଗା। କିନ୍ତୁ ରାଜନୀତିରେ ଯୋଗଦାନ କରିବା ପରେ ସେଇ ଅନ୍ଦାଜ, ଅର୍ଥାତ୍ ବଦଳିନି ତାଙ୍କର ସେ ପ୍ରକାର ଅନ୍ଦାଜ, ସେ ଅନ୍ଦାଜରେ ସେ ଅଛନ୍ତି। ଯେତେବେଳେ କର୍ମୀଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ କର୍ମୀଙ୍କୁ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀଙ୍କ ଭଳି କହିଛନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ସେ କହିଛନ୍ତି କର୍ମୀଙ୍କୁ। ଅନ୍ତତଃ ପକ୍ଷେ ଆପଣମାନେ ଯଦି ଦେଖିବେ, ଯାହାକି ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ପ୍ରକୃତରେ ଅପରାଜିତା ଆଗାମୀ ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଚେହେରା ଯଦି ନ ହେବାକୁ ଯାଉଥାନ୍ତେ, ତାହେଲେ ଏ ପ୍ରକାର ଅନ୍ଦାଜ ହୁଏତ ରାଜନୀତିରେ ଦେଖିବାକୁ ମିଳିନଥାନ୍ତା। ତେବେ ପ୍ରଥମେ ନଜର ପକାଇବା କେଉଁ ପ୍ରକାର ଅନ୍ଦାଜରେ ନିଜ କର୍ମୀମାନଙ୍କୁ ଅନୁଶାସନ ଭିତରକୁ ଟାଣିବାକୁ ଚେଷ୍ଟା କରୁଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ।
ବାରମ୍ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ, ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଭାରତ ଛାଡ଼ି ଦିଅନ୍ତୁ ପାର୍ଟି, ନହେଲେ ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। ମୋର ଭାରତୀୟ ଜନତା ପାର୍ଟିରେ କେହି ଲୋକ ନୁହନ୍ତି, ସତ କଥା ମୁଁ କହୁଛି ଆଜି। ମୁଁ କୌଣସି ଗ୍ରୁପର କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ମୁଁ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସିଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିବି, କହିଛି। ଆଉ ଆଗାମୀ 25 ବର୍ଷ ବି ଆପଣ କିଏ କଥା ହଉଛି?
ଏ ଅନ୍ଦାଜଟିକୁ ଦେଖିଲା ପରେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କର୍ମୀ ଯେଉଁମାନେ ରହିଛନ୍ତି ଓଡ଼ିଶାରେ, ସେମାନେ ବି ଅନୁଭବ କରୁଥିବେ ଯେ ତାଙ୍କର ନେତ୍ରୀ କିଭଳି ଭାବରେ ଶାଣିତ ଅଭିବ୍ୟକ୍ତି ରଖିପାରନ୍ତି, କିଭଳି ଭାବରେ ଛାଟ ରଖିପାରନ୍ତି ଦଳର କର୍ମୀମାନଙ୍କ ପାଇଁ, କିଭଳି ଭାବରେ ଅନୁଶାସନ ପାଳନ କରିବା ପାଇଁ ବାଧ୍ୟ କରିପାରନ୍ତି, ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ସେ ଉତ୍ଥାପିତ କରିଛନ୍ତି ଦଳ ଭିତରେ ଆସିବା ଭିତରେ ଏବଂ ଦଳରେ ଯୋଗଦାନ କରିବା ପରେ, ଅନ୍ତତଃ ପକ୍ଷେ ଏ ପ୍ରସଙ୍ଗ ଗୁଡ଼ିକ ଏଇଭଳି ହେଇଥାଇପାରେ ଯେ କାହାକୁ ହୁଏତ ସେ ଲକ୍ଷ୍ୟ କରି କହୁଥାଇପାରନ୍ତି, କିନ୍ତୁ ତାଙ୍କର ଅନୁଭବ ହେଉଛି ବୋଧହୁଏ ଦଳ ଭିତରେ ଏକାଧିକ ଗ୍ରୁପରେ ଲୋକ କାମ କରୁଛନ୍ତି, ଏକାଧିକ ନେତାଙ୍କର ଯେଉଁମାନେ ରହିଛନ୍ତି ଫଲୋଅର୍ସ ରହିଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ବାରମ୍ବାର ନିର୍ବାଚନ ହାରୁଛି। ଏକଥା ବି ସେ ଆସୁ ଆସୁ ଅନୁଭବ କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟି କାହିଁକି ନିର୍ବାଚନ ହାରୁଛି ଏବଂ ତାଗିଦ ମଧ୍ୟ କରୁଛନ୍ତି। ଯେଉଁ ଢଙ୍ଗରେ ତାଗିଦ କରୁଛନ୍ତି, ଅନ୍ତତଃ ପକ୍ଷେ ଅନେକ କିଛି ଇସାରାରେ ମଧ୍ୟ ବୁଝାପଡ଼ୁଛି ଯେ ଅନ୍ତତଃ ପକ୍ଷେ ସେତିକି ପ୍ରଭାବଶାଳୀ ସେ ନ ହେଇଥିଲେ, ସେଇ ଢଙ୍ଗରେ ସିଏ ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଆସିନଥିଲେ ଏ ପ୍ରକାର ତାଗିଦ, ଏ ପ୍ରକାର କଥାବାର୍ତ୍ତା, ଏ ପ୍ରକାରର ଅନୁଶାସନ ବୋଧହୁଏ ଦେଖିବାକୁ ମିଳିନଥାନ୍ତା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀପ ମଲ୍ଲିକ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଅନ୍ତତଃ ପକ୍ଷେ ଅପରାଜିତାଙ୍କର ଯଦି ଏହାକୁ ଛାଟ ବୋଲି କୁହାଯାଏ ବା ଅନୁଶାସନ ବୋଲି କୁହାଯାଏ ବା ଦଳୀୟ କର୍ମୀଙ୍କୁ ଏ ପ୍ରକାର ଶୃଙ୍ଖଳିତ ହେବାକୁ ପରାମର୍ଶ ବୋଲି କୁହାଯାଏ, ତାହା ରାଜନୀତିରେ, ବିଶେଷ କରିକି ବିଜେପି ରାଜନୀତିରେ କେତେ ଦୂର ଗ୍ରହଣୀୟ ହେବ?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ କିଛି ଦିନ ତଳେ ଆମ ଭାରତୀୟ ଜନତା ପାର୍ଟିରେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଯୋଗଦାନ କରିଛନ୍ତି। ସେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ। ପ୍ରଶାସନିକ ସେବା ଚାକିରି ଛାଡ଼ିକିରି ଆସିକିରି ରାଜନୀତିକ ଇଚ୍ଛା ପ୍ରକାଶ କରିକିରି ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ନିଶ୍ଚିତ ଭାବରେ ମୁଁ କହିବି ଯେ ସିଏ ଯଦିଓ ଆମର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ନୁହନ୍ତି, କିନ୍ତୁ ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱ। ତେଣୁ ତାଙ୍କର ପ୍ରଶାସନିକ ଅଭିଜ୍ଞତା ଅଛି ଏବଂ ସେ ବି ମଧ୍ୟ ଏକ ରାଜନୈତିକ ପରିବାରରୁ ବି ଆସିଛନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ କଥାଟି ମୁଁ ଦେଖିଲି, ଏବେ ଭିଡିଓରେ ଶୁଣିଲି ମଧ୍ୟ, ଆମେମାନେ ମଧ୍ୟ ରାଜ୍ୟ ପଦାଧିକାରୀ ଭାବରେ ଯେତେବେଳେ ଆମେ ନିର୍ବାଚନ ମଣ୍ଡଳୀ ହଉ ବା କୌଣସି ମଣ୍ଡଳ ହଉ ବା ଜିଲ୍ଲା ବୈଠକକୁ ଯାଉଛୁ, ସେଠି ଅନୁଶାସନର କଥା ଆସୁଛି। କାରଣ କୌଣସି ଅନୁଷ୍ଠାନ ହଉ ବା କୌଣସି ସବୁ କ୍ଷେତ୍ରରେ ମଧ୍ୟ ଅନୁଶାସନର ଆବଶ୍ୟକତା ରହିଛି ଏବଂ ନିର୍ବାଚନ ଆଗକୁ ଆଉ 4-6 ମାସ ଅଛି, ତେଣୁ ଅନୁଶାସନର ବି ଆବଶ୍ୟକତା ଅଛି।
ତାଙ୍କର ଅନୁଭବଟିକୁ ଆପଣ ଗ୍ରହଣ କରିବେ ତ, ଯେ ସିଏ ଯୋଉ ଅନୁଭବଟି କରିଛନ୍ତି, ଆପଣ କହୁଛନ୍ତି ସେ କୌଣସି ବରିଷ୍ଠ ନେତା ନୁହନ୍ତି, ଯଥେଷ୍ଟ ଅଭିଜ୍ଞତା ତାଙ୍କର ଭାରତୀୟ ଜନତା ପାର୍ଟି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ତାଙ୍କ ଅନୁଭବ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କହୁଛନ୍ତି ଦଳ କାହିଁକି ବାରମ୍ବାର ନିର୍ବାଚନ ହାରୁଛି, ଯେହେତୁ ଶୃଙ୍ଖଳା ନାହିଁ ଏବଂ ଦଳ ବିଭିନ୍ନ ଭାବରେ ବିଭାଜିତ ହେଇଛି ବିଭିନ୍ନ ଲୋକଙ୍କ ଦ୍ୱାରା, ଏକଥା ସତ ତ?
ସିଏ ଏକ ନିର୍ବାଚନ ମଣ୍ଡଳୀ ବା ମଣ୍ଡଳର ବୈଠକରେ ଥିଲେ ଏବଂ ସେଇ ଯୋଉ ବୈଠକରେ ଯୋଉ ଥିଲେ, ସେ ବୈଠକରେ ନିଶ୍ଚିତ ଭାବରେ ସେଠି କୌଣସି ପ୍ରକାର ଗୋଷ୍ଠୀ ବିବାଦ ଦେଖା ଦେଇଥିବ ବା ସେଠି କେହି ଆଲୋଚନା ପର୍ଯ୍ୟାଲୋଚନା ବା ବିଶୃଙ୍ଖଳା କରିଥିବେ ବୈଠକରେ। ତେଣୁ ସେଇ ଅବସ୍ଥାକୁ ଦେଖିକିରି, ବୈଠକର ସ୍ଥିତିକୁ ଦେଖିକିରି ଏବଂ ସେ କଥାଟାକୁ ରଖିଛନ୍ତି। ଆମେ ମଧ୍ୟ ଯେତେବେଳେ ରାଜ୍ୟ ପଦାଧିକାରୀ ଭାବରେ ଯେତେବେଳେ ଯାଉଛୁ ବା ଆମର ଆଉ ଆମର ନେତା ରାଜ୍ୟ ସଭାପତି ବା ଆମର ବରିଷ୍ଠ ନେତୃତ୍ୱ ବି ଯେତେବେଳେ ଯାଉଛନ୍ତି, ଯଦି ସେମିତି କିଛି କୋଉଠି ବିଶୃଙ୍ଖଳା ବା ସେଭଳି ପ୍ରକାର ଯଦି କିଛି ମନ୍ତବ୍ୟ ରଖିଲେ, ସେଠି ମଧ୍ୟ ଅନୁଶାସନ କଥା ଆସୁଛି ଏବଂ ତାଙ୍କୁ ମଧ୍ୟ ବରିଷ୍ଠ ନେତା
ତାମାନେ ଏଇ କଥା କୁହାଯାଇପାରେ କି ବିଜେପିରେ ଅନୁଶାସନର ଅଭାବ ରହିଛି, ଯାହାକୁ ଏବେ ପୂରଣ କରିବେ ଅପରାଜିତା?
ଦେଖନ୍ତୁ, ଶୁଣ, ଅନୁଶାସନର ଅଭାବ ରହିଛି ପ୍ରତ୍ୟେକ ରାଜନୀତିକ ଦଳରେ। ବ୍ୟକ୍ତି ବିଶେଷ ଜଣେ ଜଣେ କାର୍ଯ୍ୟକର୍ତ୍ତା, ଇଏ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଅଛନ୍ତି, କାହାର ମନ କେତେବେଳେ ଏବଂ କିଏ କୋଉ ସ୍ଥିତିରେ କୋଉ କଥା କହିଲା, ଏ କଥାକୁ ଶୃଙ୍ଖଳାରେ ଆଣିବା ଏବଂ ଅନୁଶାସନକୁ ଆଣିବା ନେତୃତ୍ୱ ଯିଏ ନେତୃତ୍ୱଙ୍କର ଦାୟିତ୍ୱ, ଏଇଟା କର୍ତ୍ତବ୍ୟ।
ତା ମାନେ ଆପଣ ପରୋକ୍ଷରେ ନାହିଁ, ସିଧାସଳଖ ଭାବରେ ଆପଣ ସ୍ୱୀକାର କରୁଛନ୍ତି ଯେ ଦଳକୁ ଅନୁଶାସନ କରିବାର ଦାୟିତ୍ୱ ହେଉଛି ପଦାଧିକାରୀ ମାନଙ୍କର ବା ନେତୃତ୍ୱର। ତା ମାନେ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ପଦାଧିକାରୀ ବା ଦଳର ଜଣେ ଶୀର୍ଷ ନେତୃତ୍ୱ କି?
ଦେଖନ୍ତୁ, କଥା ହଉଛି ଏଠି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ସମସ୍ତେ ଯିଏ କାଲି ବି ଯୋଗ ଦେଇଛି ସେ କାର୍ଯ୍ୟକର୍ତ୍ତା, ତେଣୁ ତାଙ୍କର ଅଭିଜ୍ଞତାକୁ ଏ କରି ତାଙ୍କୁ ଯେତେବେଳେ ପାର୍ଟି ପଠେଇଛି ଏଇ ବୈଠକ ବା ଏଇ ଜାଗାରେ ଏଇ କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ ପାର୍ଟିର ନିଷ୍ପତ୍ତି, ପାର୍ଟି ଯାହା ନିର୍ଦ୍ଦେଶ ଦେଇଛି, ପାର୍ଟିର ଏଠି ନେତୃତ୍ୱ ଯୋଉ ନିଷ୍ପତ୍ତି ଦିଆହେଇଛି, ଏବେ ଏ କଥାକୁ କିଭଳି ଭାବରେ ଆଗକୁ ନିର୍ବାଚନ ଆସୁଛି ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ରାଜନୀତିକ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ, ରାଜନୀତିକ ଆନ୍ଦୋଳନ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ, ଏ ସବୁ ଦୃଷ୍ଟିକୋଣରୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ହବ ଏବଂ ତାକୁ ଇଏ ନେତୃତ୍ୱ ଭାବରେ ଯେତେବେଳେ ଯାଇଛନ୍ତି, ନିଶ୍ଚିତ ଭାବରେ ଏ କଥାକୁ ପାର୍ଟିର କାର୍ଯ୍ୟ ବା ପାର୍ଟିର ନିର୍ଦ୍ଦେଶକୁ ସେ କାର୍ଯ୍ୟକାରୀ କରିବା ପାଇଁ ଏ କଥା ଏଠି ଉଲ୍ଲେଖ କରିଛନ୍ତି।
ତେଣୁ ଏକଥା ବି ଆପଣ ସ୍ୱୀକାର କରୁଛନ୍ତି ଯେ କୌଣସି ସାଧାରଣ କର୍ମୀ ତ ଯାଇକି ଦଳକୁ ଅନୁଶାସନ ମାନେ ଦବ ନାହିଁ, କୌଣସି ସାଧାରଣ କର୍ମୀ ତ ଦଳର ଏକତାକୁ ନେଇକି ଏ ପ୍ରକାର ପ୍ରଶ୍ନ ଉଠେଇବ ନାହିଁ ବା କର୍ମୀମାନଙ୍କୁ ଏ ପ୍ରକାର ଭାବରେ ଛାଟ ମାରିବ ନାହିଁ। ତେଣୁ ସେତିକି କ୍ଷମତା ତାଙ୍କୁ ଦିଆଯାଇଛି ବା ଆପଣଙ୍କର ଶୀର୍ଷ ନେତୃତ୍ୱ ଅପରାଜିତାଙ୍କୁ ସେତିକି କ୍ଷମତା ଦେଇଛି, ଯୋଉଥିପାଇଁ କି ସେ ଏ ପ୍ରକାର ବ୍ୟବହାର କରୁଛନ୍ତି କର୍ମୀମାନଙ୍କ ସହିତ ବା ଦଳର ଯୋଉମାନେ ରହିଛନ୍ତି ସଂଗଠିତ ଭାବରେ ବା ଯୋଉମାନେ ସଂଗଠିତ ହେଇନାହାନ୍ତି ତାଙ୍କୁ ସଂଗଠିତ କରିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି।
ଦୁର୍ଗା ବାବୁ, ରାଜନୀତିକ ଦଳରେ ଆମର ବୁଥ ସ୍ତରରୁ, ପଞ୍ଚାୟତର ୱାର୍ଡ ସ୍ତରରୁ ଅଛନ୍ତି। ସେଠି ଯିଏ ବୁଥ ସଭାପତି ଅଛି, ତାଙ୍କ ତଳେ 25 ଜଣ ସଦସ୍ୟ ଅଛନ୍ତି ଏବଂ ସେଠି ପଞ୍ଚାୟତରେ ଯିଏ ପ୍ରମୁଖ ଅଛି, ସେ ପଞ୍ଚାୟତ ପ୍ରମୁଖ ତଳେ ମଧ୍ୟ 5 ଜଣ 7 ଜଣ ବୁଥ ସଭାପତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି। ଏବଂ ସେଇଭଳି ଭାବରେ ଯେତେ ଆମେ ଜିଲ୍ଲା ପରିଷଦ ଜୋନକୁ ଆସୁଛୁ, ଯୋଉଟା ମଣ୍ଡଳ କୁହାଯାଉଛି, ସେଠି ମଣ୍ଡଳ ଯୋଉ ପଦାଧିକାରୀ ସଭାପତି ଅଛନ୍ତି, ତାଙ୍କ ତଳେ ମଧ୍ୟ ବହୁ ପଞ୍ଚାୟତ ଏବଂ ବୁଥର କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଜିଲ୍ଲା ତଳେ ମଧ୍ୟ ମଣ୍ଡଳ ଗୁଡ଼ିକ ଅଛି ଏବଂ ସବୁ ଜିଲ୍ଲା ଗୁଡ଼ିକ ଉପରେ ମଧ୍ୟ ରାଜ୍ୟ ଅଛି। ଇଏ ଯୋଉ ବ୍ୟବସ୍ଥା, ସାଙ୍ଗଠନିକ ବ୍ୟବସ୍ଥା ତଳୁ ଉପର ପର୍ଯ୍ୟନ୍ତ ବା ଉପରୁ ତଳୁ ପର୍ଯ୍ୟନ୍ତ, ଇଏ ବ୍ୟବସ୍ଥା ଭିତରେ ଇଏ ସମସ୍ତେ ମଧ୍ୟ ସେଠି ବୁଥ ସଭାପତି ଯିଏ, ସେ ବି ମଧ୍ୟ ବୁଥ ଯୋଉମାନେ ମେମ୍ବର ରହିଲେ ସେମାନଙ୍କ ଉପରେ ଅନୁଶାସନ ଜାରି
ଆଉ ଗୋଟିଏ କଥା ଦିଲ୍ଲୀପ ବାବୁ, ଆପଣ ଶୁଣିଥିବେ ଯଦି ଭଲ ଭାବରେ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଯୋଉ କଥାଟି କହୁଛନ୍ତି, ଏକଦମ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ସେ କୌଣସି ବ୍ୟକ୍ତିବିଶେଷ ସହିତ ନାହାନ୍ତି, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ତାଙ୍କର ପରିଚିତ ନାହିଁ। ସେ ସିଧାସଳଖ ଭାବରେ ଅନୁପ୍ରେରିତ ହେଇକି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କୁ ଆଦର୍ଶ ହିସାବରେ ଗ୍ରହଣ କରିକି ସେ ବିଜେପିକୁ ଆସିଛନ୍ତି। ଏବଂ ଏତେ ବଡ଼ କଥା କହିବା ପଛରେ ଏକଥା ଆଉ କ'ଣ ଲୁଚିକି ରହିଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଆଉ ଜଣେ ବଡ଼ ଶକ୍ତି ହିସାବରେ ସେ ଉଭା ହେଇଛନ୍ତି, ୟାକୁ ଆପଣ ଅସ୍ୱୀକାର କରିବେ କି?
ରାଜନୀତିକ ଦଳରେ ଏଇ ଯୋଉ ଗୋଷ୍ଠୀ ଅମକ ଏସବୁର କିଛି ନଥାଏ। ବେଳେ ବେଳେ ଏଇ ଯୋଉ କଥାକୁ ଯୋଉ କିଛି କାର୍ଯ୍ୟକର୍ତ୍ତା ହୁଅନ୍ତୁ, କିଛି ଲୋକ ହୁଅନ୍ତୁ ବା କିଛି ଗଣମାଧ୍ୟମ ହଉ, ଏ ବିଭିନ୍ନ ବାଟରେ ଇଏ ଗୋଟେ ଗୋଷ୍ଠୀ ତିଆରି ହେଇଯାଏ ବା ଗୋଷ୍ଠୀର ଆଖ୍ୟା ଦିଆଯାଏ। କିନ୍ତୁ ଏ କଥାକୁ ସେ ଯୋଉଟା କହୁଛନ୍ତି, ମୂଳରୁ ବି ସେ କହିଥିଲେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ସେ ପାର୍ଟି କଥା କହିଛନ୍ତି ଯେ ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତେ। ଏଇ କଥାକୁ ମଧ୍ୟ ଆମେ ବି କହୁଛୁ ଯେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର। କାଲି କିଏ ବିଧାୟକ ଟିକେଟ ପାଇବ, ଜଣେ ପାଇବ। କାଲି କିଏ ସାଂସଦ ଟିକେଟ ପାଇବ, ଜଣେ ପାଇବ। କାଲି କିଏ କର୍ପୋରେଟର ଟିକେଟ ପାଇବ, ଜଣେ ପାଇବ। କିଏ କାଲି ସରପଞ୍ଚ ଟିକେଟ ପାଇବ, ଜଣେ ପାଇବ। କିଏ ଜିଲ୍ଲା ପରିଷଦ ଟିକେଟ ପାଇବ, ଜଣେ ପାଇବ। କିନ୍ତୁ ଅନେକ ଆଶାୟୀ ହେବା ସ୍ୱାଭାବିକ ଏବଂ ଏ ଆଶାୟୀ ଭିତରେ ମଧ୍ୟ ଏ କଥାକୁ ସମସ୍ତେ ଭାବି ନେବା ଦରକାର। ଗୋଷ୍ଠୀ ବିବାଦ ନ କରିକିରି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବା ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନବ, ତାକୁ ଆମେ ସମସ୍ତେ ମାନିବା।
ନାଇଁ, ଏ କଥାକୁ ଆପଣ ଅସ୍ୱୀକାର କରିବେ କି ଯେ ଆଗାମୀ ସମୟରେ କିଛି ନେତା ମଧ୍ୟ ଆପଣଙ୍କର ସିଧାସଳଖ ଭାବରେ ନହେଲେ ବି ଗଣମାଧ୍ୟମ ଆଗରେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ଅପରାଜିତା ହେଇପାରନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଆଗାମୀ ଚେହେରା, ୟାକୁ କ'ଣ ଆପଣ ଅସ୍ୱୀକାର କରିବେ? ଯଦି ଏତିକି ପାୱାର ଜଣକୁ ଦିଆଯାଇଛି, ଯଦି ଏମ୍ପାୱାର କରାଯାଇଛି ଦଳର ସଂଗଠନକୁ ମଜବୁତ କରିବା ପାଇଁ, ଦଳର ବିଶୃଙ୍ଖଳାକୁ ଦୂର କରିବା ପାଇଁ, କର୍ମୀମାନଙ୍କୁ ଛାଟ ମାରିବା ପାଇଁ, ତାହେଲେ ସେ ଦଳର ନେତା ନୁହେଁ କି?
ଦେଖନ୍ତୁ, ଯଦି ଆମେ ଦେଖିବା ଭାରତ ବର୍ଷରେ ଗୋଟେ ଗଣତନ୍ତ୍ରକୁ ସମ୍ମାନ ଦଉଥିବା ଏବଂ ଗଣତନ୍ତ୍ର ବ୍ୟବସ୍ଥା ଥିବା ଗୋଟିଏ ପାର୍ଟି ଯଦି ଦେଖାଯାଏ, ଶୀର୍ଷରେ ରହିବ ଭାରତୀୟ ଜନତା ପାର୍ଟି। ଏଠି ଗଣତନ୍ତ୍ରର ବ୍ୟବସ୍ଥା ଏବଂ ଖୋଲାଖୋଲି ଭାବରେ ଆମେ ରାଜ୍ୟ ସଭାପତିଙ୍କୁ ମଧ୍ୟ ଆମେ ଆଲୋଚନା କରିବା, ଏ କଥାକୁ କହିବା, ଆମ ମତ ଉତ୍ଥାପନ କରିବା ମଧ୍ୟ ଏ କଥା ହିଁ ଭାରତୀୟ ଜନତା ପାର୍ଟିରେ ଅଛି। ଏବଂ ଏ କଥା ଭିନ୍ନ, କିନ୍ତୁ ପାର୍ଟିର ଅନୁଶାସନର, ପାର୍ଟିର ନିଷ୍ପତ୍ତି ମାନିବା ପାଇଁ ଆମେ ସମସ୍ତେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ଆବଶ୍ୟକତା।
କିନ୍ତୁ ଦେଖନ୍ତୁ ଦିଲ୍ଲୀପ ବାବୁ, ଯେତେବେଳେ ଆପଣ ଗୋଟେ ମଣ୍ଡଳ ସ୍ତରକୁ ଯାଉଛନ୍ତି, ଆପଣ ଗୋଟେ ଜିଲ୍ଲା ସ୍ତରକୁ ଯାଉଛନ୍ତି, ପ୍ରଭାରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି, ହାଇକମାଣ୍ଡଙ୍କର ନିର୍ଦ୍ଦେଶ ଆପଣଙ୍କ ପାଖ ପାଇଁ ଅଛି, ହାଇକମାଣ୍ଡ ସେ କ୍ଷମତାଟିକୁ ଆପଣଙ୍କୁ ଦେଇଛନ୍ତି ବୋଲି ଆପଣ ସେ କ୍ଷମତାକୁ ମାନେ ସାବ୍ୟସ୍ତ କରୁଛନ୍ତି। ତେଣୁ ଅପରାଜିତାଙ୍କର କଥା, ଅପରାଜିତାଙ୍କର ଚାଲିଚଳନ, ଅପରାଜିତାଙ୍କର ସଂଗଠନକୁ ନେଇକି ଯେଉଁ ପ୍ରକାର ବିବୃତ୍ତି, ଏଟା କ'ଣ ଅଛପା ରହିଛି ଯେ ତାଙ୍କୁ ସେ ପ୍ରକାର ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ କରିକି ଭାରତୀୟ ଜନତା ପାର୍ଟି ଭିତରକୁ ଅଣାଯାଇଛି ବା ଛଡ଼ାଯାଇଛି। ୟାକୁ କ'ଣ ଆପଣ ଅସ୍ୱୀକାର କରିବେ ଯେ ନା, ସେ ପ୍ରକାର କ୍ଷମତା ତାଙ୍କୁ ଦିଆଯାଇନି, ସେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ହେଇପାରିବେ ନାହିଁ, ତାଙ୍କ ପାଖରେ ସେ ପ୍ରକାର ଯୋଗ୍ୟତା ଏପର୍ଯ୍ୟନ୍ତ ନାହିଁ, ଏକଥା ଆପଣ କହିପାରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ, ଦିଲ୍ଲୀପ ମଲ୍ଲିକ ବି ହୁଅନ୍ତୁ, ଯେକୌଣସି ନେତୃତ୍ୱ କେହି ବି ଜାଣିନାହିଁ କାଲି କିଏ ନେତୃତ୍ୱ ନବ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଯୋଗ୍ୟତା, ତାଙ୍କର ଲୋକପ୍ରିୟତା ଏବଂ ତାଙ୍କର ସବୁକୁ ଦେଖିକିରି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ପାର୍ଟି, ଯୋଉ ପାର୍ଟିରେ ଆଜି ଚା ବିକୁଥିବା ଲୋକଟି, ଆଜି ଚା ବିକୁଥିବା ପିଲାଟି ଆଜି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ କାଲି କିଏ ନେତୃତ୍ୱ ନବ, କିଏ କୋଉ ପଦବୀରେ ରହିବ, କିଏ ବିଧାୟକ ଟିକେଟ ପାଇବ, କିଏ ସାଂସଦ ଟିକେଟ ପାଇବ, ତାର କାର୍ଯ୍ୟକ୍ରମ ଏବଂ ତାର ଲୋକପ୍ରିୟତା ଏବଂ ଏହା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭାରତୀୟ ଜନତା ପାର୍ଟି ଦେଖିବ, ଯାହାକୁ ଯୋଗ୍ୟ ମନେ କରିବ ତାକୁ ହିଁ ମଧ୍ୟ ନେତୃତ୍ୱ ଦବ ବା ତାକୁ ହିଁ ପ୍ରାର୍ଥୀ।
ଦିଲ୍ଲୀପ ବାବୁ, ଏକଥା ତା ମାନେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିରେ ସବୁକିଛି ସମ୍ଭବ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବିଶ୍ୱାସ କରୁଥିବା ଏ ପାର୍ଟି, ପାର୍ଟି ୱିଥ୍ ଡିଫରେନ୍ସ। ତେଣୁ ଦିଲ୍ଲୀରେ ଯେତେବେଳେ ଆପଣମାନେ ନିର୍ବାଚନ ଲଢ଼ିବାକୁ ଗଲେ, ସେତେବେଳେ ଦଳ ନିଷ୍ପତ୍ତି ନେଲା କିରଣ ବେଦୀଙ୍କୁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଣିବା ଏବଂ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ଉପସ୍ଥାପିତ କରିବା। ଏଇ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ କଥା ନେଇକି କ୍ଷମତାକୁ ଆସିବା ପୂର୍ବରୁ ବିଭିନ୍ନ ବୟାନବାଜି ଆପଣଙ୍କ ଦଳ ଭିତରେ ରହିଲା। ସିଧାସଳଖ ଭାବରେ ଜୁଏଲ ଓରାମ ଆସି କହିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ଚେହେରା। କିଛି ଲୋକ କହିଲେ ଅପରାଜିତା ଷଡ଼ଙ୍ଗୀ, ଗଣମାଧ୍ୟମରେ ଏକଥା ବି ଚର୍ଚ୍ଚା ହେଲା ଯେ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା। ପ୍ରତାପ ଷଡ଼ଙ୍ଗୀ କହିଲେ, ଅନ୍ୟତମ ବରିଷ୍ଠ ନେତା, ଯେ କିଏ ଚେହେରା ସେ ଏପର୍ଯ୍ୟନ୍ତ ନେତୃତ୍ୱ ତାକୁ ସ୍ଥିର କରିନାହିଁ ବା ଠିକଣା କରିନାହିଁ ଏବଂ ଭାରତୀୟ ଜନତା ପାର୍ଟିରେ ଏକାଧିକ ଲୋକ ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବେଦାର ଅଛନ୍ତି। ସେଇ ଦୃଷ୍ଟିରୁ ଯଦି ଚିନ୍ତା କରାଯାଇପାରେ, ଯେହେତୁ ଆପଣଙ୍କ କଥାରୁ ମୁଁ କେବଳ ବୁଝୁଛି ଭାରତୀୟ ଜନତା ପାର୍ଟିରେ ଅସମ୍ଭବ କିଛି ନୁହେଁ, ସବୁକିଛି ଯଦି ସମ୍ଭବ, ତାହେଲେ ଅପରାଜିତା ମଧ୍ୟ ଶୀର୍ଷ ନେତୃତ୍ୱ ନେବା ବା ଶୀର୍ଷ ସ୍ତରରେ ପହଞ୍ଚିବା ବା ଭାରତୀୟ ଜନତା ପାର୍ଟି ତାଙ୍କ ହାତରେ କ୍ଷମତା ଅର୍ପଣ କରିବା ଇଏ ଅସମ୍ଭବ ନୁହେଁ।
ଜଣେ ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ କହିସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟତମ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେ ତାଙ୍କର ମତ ବି ରଖିସାରିଛନ୍ତି। ତେଣୁ ଏଠି ଆଉ କିଏ ଆଉ କାହା କଥା ରଖିଛି ବା ଅପରାଜିତା ଷଡ଼ଙ୍ଗୀ କଥା ରଖିଛି ମୁଁ କେବେ ଶୁଣି ନାହିଁ। କିନ୍ତୁ କଥା ହଉଛି ଏଇଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ପାର୍ଟି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିଶ୍ୱାସ କରେ ଏବଂ ଯାହାକୁ ଯୋଗ୍ୟ ମନେ କରିବେ ଏବଂ ପାର୍ଟି ନିଶ୍ଚିତ ଭାବରେ ଏବଂ ଲୋକପ୍ରିୟତା ଦେଖିବ ଏବଂ ଯାହାଙ୍କୁ ନେଇକରି ପାର୍ଟି ଆଗକୁ ଆହୁରି ବଢିପାରିବ, ତେଣୁ ସେ କଥାକୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନବ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ନିଷ୍ପତ୍ତି ନବ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତାକୁ ମାନିବେ ବୋଲି।
ତେଣୁ ଆପଣଙ୍କ କଥାରୁ ଏଇଆ ବୁଝା ପଡୁଛି ଯେ ଯଦି ଆଗାମୀ ସମୟରେ ଅପରାଜିତାଙ୍କ ଉପରେ ନେତୃତ୍ୱ ଦବା ପାଇଁ ବା ଅପରାଜିତାଙ୍କୁ ନେତୃତ୍ୱ ନେବା ପାଇଁ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନିଅନ୍ତି, ତାହେଲେ ଆପଣ ସମସ୍ତେ ମାନିବେ, କାରଣ ଗଣତାନ୍ତ୍ରିକ ପ୍ରକ୍ରିୟାର ଇଏ ଅଂଶ ବିଶେଷ।
ଦେଖନ୍ତୁ, କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ନିଷ୍ପତ୍ତି ନେବେ ତାହା ସେଠି ଦିଲ୍ଲୀରେ ବସିକି ନିଷ୍ପତ୍ତି ନେବେ ନାହିଁ। କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ଯାହା ରାଜ୍ୟର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ସମସ୍ତ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଯୋଉଟା ଚାହୁଁଛନ୍ତି ଏବଂ ଯାହାଙ୍କୁ ନେତୃତ୍ୱ ଦେଲେ ଏଠି ଭାରତୀୟ ଜନତା ପାର୍ଟିର ସଫଳତା ହବ ଏବଂ ଓଡ଼ିଶାର ବିକାଶ ହବ, ସେ କଥାକୁ ଗୁରୁତ୍ୱ ଦେଇକରି ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ
ନିଷ୍ପତ୍ତି ନେବେ। ଦିଲ୍ଲୀପ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଆସୁଛି ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ଏଇ ଆଲୋଚନାର ଯେ ଯୋଉ ଢଙ୍ଗରେ ସେ କର୍ମୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି, ଯୋଉ ଢଙ୍ଗରେ ସେ କର୍ମୀମାନଙ୍କୁ ତାଗିଦ କରୁଛନ୍ତି, ତାହା ଭାରତୀୟ ଜନତା ପାର୍ଟି ଭିତରେ ଗ୍ରହଣୀୟ ହବ କି ନାହିଁ?
ଦେଖନ୍ତୁ, ଗୋଟେ କଥା ହଉଛି ମାନେ ବ୍ୟକ୍ତି ଟୁ ବ୍ୟକ୍ତି ଭେରି କରେ ଯେ କହିବାର ଶୈଳୀ କଣ ଅଛି। ହୁଏତ ତାଙ୍କର ଶୈଳୀ ଭିତରେ କଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଶୁଣିଲି।
ନାଇଁ, ଆପଣ ତ ନିଜେ ଶୁଣିଲେ, ନିଜେ ବି ଦେଖୁଛନ୍ତି ସେ ଭିଡିଓକୁ, ସେଥିରେ କିଛି ଏଡିଟ୍ କରାଯାଇନି, ସିଧାସଳଖ ଯୋଉ ଭିଡିଓଟି ସୋସିଆଲ ମିଡିଆରେ ଅଛି ସେଠି ଆମେ ଆପଣଙ୍କୁ ଦେଖେଇଲୁ।
ସେ ପୁରାପୁରି ସିଧା କହୁଛନ୍ତି ଯେ ଆର ତାର ମୁଁ ଆ ଲୋକ ତା ଲୋକ ନ କହିକିରି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର, ଆମେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ଏବଂ ଏ କଥାକୁ ଯୋଉ କହିଛନ୍ତି ଏଇଟା ହିଁ ସମସ୍ତେ କହିବେ ଏବଂ ଏ କଥାରେ ମୁଁ ବି ଏକମତ ଏବଂ ସମସ୍ତେ ବି ଏକମତ। ଏବଂ ସେଇଥିପାଇଁ ମଧ୍ୟ ସେଇ ଯୋଉ ବୈଠକରେ ସେ ଭାଷଣ ଦେଲା ବେଳେ କହିଲା ବେଳେ ମଧ୍ୟ ମୁଁ ଦେଖିଲି ବହୁତ ଜୋରରେ ତାଳି ବାଜୁଥିଲା ଏବଂ କାର୍ଯ୍ୟକର୍ତ୍ତା କର୍ମୀମାନେ ବି ତାକୁ ଗ୍ରହଣ କରିଛନ୍ତି।
ତାଳି ବାଜୁଥିବା ଆପଣ ଶୁଣିପାରିଲେ ଏବଂ କିଛି କାର୍ଯ୍ୟକର୍ତ୍ତା ଯେତେବେଳେ ମର୍ମରିଂ କରୁଥିଲେ ବା ପରସ୍ପର ଭିତରେ ଆଲୋଚନା କରୁଥିଲେ, ତାଙ୍କୁ ମଧ୍ୟ ତାଗିଦ କରିଥିଲେ ଯେ ମୁଁ ଯାହା କହୁଛି ସେ କଥା ଶୁଣ।
ଦେଖନ୍ତୁ, ମର୍ମରିଂ କଥାଟା ତ ମୁଁ ଶୁଣି ନାହିଁ, କିନ୍ତୁ ତାଳିଟା ମତେ ଜୋରରେ ଶୁଭିଛି।
ହଁ ଦିଲ୍ଲୀପ ବାବୁ, କିନ୍ତୁ ଏଇ ଅନ୍ଦାଜ ବିଜେପି ପାଇଁ ଆବଶ୍ୟକତା ଥିଲା, ୟାକୁ ଆପଣ ସ୍ୱୀକାର କରିବେ ଯେ ଏଇ ପ୍ରକାର ଗୋଟେ ଅନ୍ଦାଜ, ଏ ପ୍ରକାର ଗୋଟେ ଅନୁଶାସନ, ଏ ପ୍ରକାର ତାଗିଦ, ଏ ପ୍ରକାର ଛାଟ, ଯାହା ବି ଆପଣ ବୁଝନ୍ତୁ, ଏହା ବିଜେପି, ରାଜ୍ୟ ବିଜେପିକୁ ଆବଶ୍ୟକତା ଥିଲା ଆଉ ବର୍ତ୍ତମାନ ତାକୁ ଠିକଣା ଭାବରେ ଅପରାଜିତା ଷଡ଼ଙ୍ଗୀ ରୂପାୟିତ କରୁଛନ୍ତି।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଖାଲି ଆଜି ଯେ ଏ କଥାଟାକୁ ଆଲୋଚନା ପ୍ରସଙ୍ଗକୁ ଆସିଲା ଏଇଥିପାଇଁ ଯେ ନୂଆ କରି ସେ ମିଶିଥିବା କାରଣରୁ ଏବଂ ସେ ଜଣେ ପ୍ରଶାସନିକ ଅଧିକାରୀ ଓଡ଼ିଶାରେ 22 ବର୍ଷ 24 ବର୍ଷ ରହିଥିବା କାରଣରୁ ଆଜି ଆଲୋଚନା ପ୍ରସଙ୍ଗକୁ ଆସିଛି। ଏ କଥା ମଧ୍ୟ ଆମେ ଆମଠୁ ମଧ୍ୟ ତଳେ ଯୋଉମାନେ ଜିଲ୍ଲା ସ୍ତରୀୟ ବି ମଧ୍ୟ ପଦାଧିକାରୀ ଅଛନ୍ତି, ମୁଁ ବି ରାଜ୍ୟ ସମ୍ପାଦକ ଅଛି, ଆମେ ଯେତେବେଳେ ବୈଠକକୁ ଯାଉଛୁ ପାର୍ଟିର ଅନୁଶାସନ କଥା ଏବଂ ପାର୍ଟିର ଶୃଙ୍ଖଳା କଥା ମଧ୍ୟ ଆମକୁ ପାର୍ଟିର ନିର୍ଦ୍ଦେଶ ଅଛି, ଆମର ସେଇଟା ଦାୟିତ୍ୱ କର୍ତ୍ତବ୍ୟ, ଆମେ ପାର୍ଟିର ପଦାଧିକାରୀ ଭାବରେ ଏବଂ ପାର୍ଟିକୁ ଶୃଙ୍ଖଳିତ କରିବା।
ତେଣୁ ଆପଣ ଏଇ କଥା ଶେଷରେ କହିବେ ଦିଲ୍ଲୀପ ବାବୁ ଯେ ଭାରତୀୟ ଜନତା ପାର୍ଟିକୁ ଶୃଙ୍ଖଳାର ଆବଶ୍ୟକତା ରହିଥିଲା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ଏଇ ଛାଟ ଦଳକୁ ଶୃଙ୍ଖଳିତ କରିବ।
ଦେଖନ୍ତୁ, ଏ କେବଳ ଭାରତୀୟ ଜନତା ପାର୍ଟିର କଥା ନାହିଁ, ଇଏ ପ୍ରତ୍ୟେକ ଦଳରେ ଲକ୍ଷ ଲକ୍ଷ ଲୋକ ଭିତରେ କୋଉଠି କିଏ କୋଉ ମତ ଉପସ୍ଥାପନ କରିବ, କୋଉଠି କିଏ ଟିକେ ଭୁଲ କରିଦିବ, ତାକୁ ଅନୁଶାସନ କରିବା ଏବଂ ତାକୁ ଶୃଙ୍ଖଳା ଶିଖେଇବା ମଧ୍ୟ ନେତୃତ୍ୱର ଦାୟିତ୍ୱ।
ତେଣୁ ଏ ଦାୟିତ୍ୱ ମାନେ ଏଇ ଦାୟିତ୍ୱ ନେବା ପାଇଁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି।
ଦେଖନ୍ତୁ, ଅପରାଜିତା କହିଲି ଆପଣଙ୍କୁ ଯେ ଆପଣ ଅପରାଜିତା ଷଡ଼ଙ୍ଗୀ କଥାକୁ ଯେତିକି ଗୁରୁତ୍ୱ ଦଉଛନ୍ତି, ଏ କଥା ଆଜି ଜିଲ୍ଲା ଲେବୁଲର ହଉ, ଆଜି ରାଜ୍ୟର ଅନ୍ୟ ନେତୃବୃନ୍ଦ ଲେବୁଲର ହଉ, ନିର୍ବାଚନ ମଣ୍ଡଳୀ ଲେବୁଲର ହଉ, ଆଜି ବି ମୁଁ ବି ବୈଠକ କରିକି ଆସିଛି। ଆଜି ମୋ ନିର୍ବାଚନ ମଣ୍ଡଳୀକୁ ରାଜ୍ୟ ସଭାପତି ବି ଯାଇଥିଲେ। ତ କୋଉଠି ଛୋଟ ମୋଟ କିଏ ଗୋଟେ ମନ୍ତବ୍ୟ ରଖିବ, କିଏ କୋଉ କଥା ରଖିବ, ତାକୁ ଏ କଥାକୁ ଅନୁଶାସନ କରିବା ବା ତାକୁ ସେ କାର୍ଯ୍ୟକର୍ତ୍ତାଟି ଯଦି ଭୁଲରେ କହୁଛି ତାକୁ ଏଇଟା ଭୁଲ, ଏମିତି ଆମକୁ କରିବାକୁ ପଡିବ, ଏ କଥା ନେତୃତ୍ୱର ମାନେ ଦାୟିତ୍ୱ ରହିଛି ଏ କଥା କରିବା ପାଇଁ, ନହେଲେ ଶୃଙ୍ଖଳିତ କେମିତି ହବ?
ଧନ୍ୟବାଦ ଦିଲ୍ଲୀପ ମଲ୍ଲିକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ପ୍ରଶାସିକା ହିସାବରେ କାମ କରିଥିଲେ, ଅନୁଶାସନ ମଧ୍ୟ ଏ ରାଜ୍ୟ ଦେଖିଛି ଯେତେବେଳେ ସେ ବିଭିନ୍ନ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ ବା କାମ କରିଥିଲେ। ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଆସିବା ପରେ ଆଉ ଗୋଟିଏ ଯେତେବେଳେ ଇନିଂସ ତାଙ୍କର ଆରମ୍ଭ ହେଲା, ଯାହା ତାଙ୍କର ଦ୍ୱିତୀୟ ଇନିଂସ ବା ରାଜନୈତିକ କ୍ୟାରିୟର ଆରମ୍ଭ, ସେଠି ମଧ୍ୟ ଏ ଅନୁଶାସନ ପାଳନ କରାଯାଇପାରେ, ଏ ପ୍ରକାର ଅନୁଶାସନର ଆବଶ୍ୟକତା ରହିଛି, ୟାକୁ ମଧ୍ୟ ବୁଝାଇ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି ତାଙ୍କର ଯୋଗଦାନ ପରଠାରୁ ଯେ ହେଇପାରନ୍ତି ଅପରାଜିତା ଭାରତୀୟ ଜନତା ପାର୍ଟି ରାଜ୍ୟର ଆଗାମୀ ଚେହେରା, ତାକୁ ବି ଭାରତୀୟ ଜନତା ପାର୍ଟିର ବହୁ ନେତା ଅସ୍ୱୀକାର କରୁନାହାନ୍ତି। କିନ୍ତୁ ଏ ପ୍ରକାର ଗୋଟିଏ ଅନୁଶାସନର ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକତା ଥିଲା, ଏହାକୁ ମଧ୍ୟ ବିଜେପି ସ୍ୱୀକାର କରୁଛି। ତେଣୁ ସବୁଠୁ ବଡ଼ କଥା ଇଏ ଯେ ଯଦି ଏ ପ୍ରକାର ଅନୁଶାସନ ବିଜେପିର ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନର ଯେଉଁମାନେ ନେତା, ଯେଉଁମାନେ ଭାବି ନେତୃତ୍ୱ ନେବା ପାଇଁ ଠିଆ ହେଉଛନ୍ତି, କମର କଷିଥିଲେ, ଅନ୍ତତଃ ପକ୍ଷେ ବୋଧହୁଏ ସେମାନେ ଆଜି ଅନୁଭବ କରୁଥିବେ ଯେ ଦଳ ଭିତରେ ଏକାଧିକ ନେତୃତ୍ୱ ତିଆରି ହେବା ଏବଂ ଏଇ ପ୍ରକାର ଅନୁଶାସନହୀନତା ବୋଧହୁଏ କେନ୍ଦ୍ର ନେତୃତ୍ୱ ପାଖକୁ ଖବର ଗଲା, ଯେଉଁଥିପାଇଁ କି ଅନୁଶାସନ ଆଣିବା ଏବଂ ଛାଟ ମାରିବା ପାଇଁ ନୂଆ ନେତୃତ୍ୱ ହାତରେ ବୋଧହୁଏ ଦଳ ଚିନ୍ତା କରିଛି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ସମସ୍ତ ଦାୟିତ୍ୱ ନ୍ୟସ୍ତ କରିବା ପାଇଁ। ଯଦି ଏ ପ୍ରକାର ଆଧାରରେ ନିର୍ଦ୍ଦେଶ ଆସିଥାଏ ତାହେଲେ ତାର ହେଉଛି ପ୍ରତିଫଳନ ଏ ପ୍ରକାର ଅନୁଶାସନ ବା ଛାଟ।